ଗତ 21 ତାରିଖ ଦିନ ଅପରାହ୍ନ 5ଟା ସମୟରେ 5 ଜଣ ବ୍ୟକ୍ତି 34 ଗୋଟି ଗାଈ ବଳଦ ସହ ଚନ୍ଦାହାଣ୍ଡିରୁ ରାଇଘରକୁ ଯାଉଥିଲେ। ଚନ୍ଦାହାଣ୍ଡି ଝରିଗାଁ ରାସ୍ତାରେ କିଛି ବ୍ୟକ୍ତି ଗୋରୁ ନେଉଥିବାର ଦେଖି ଗୋସୁରକ୍ଷା ସଂଗଠନକୁ ଖବର ଦେବା ପରେ ଘଟଣାସ୍ଥଳରେ ଗୋସୁରକ୍ଷା ସଂଗଠନ ଓ କିଛି ଗ୍ରାମବାସୀ ଆସି 5 ଜଣ ବ୍ୟକ୍ତିଙ୍କୁ ଅକଥନୀୟ ଦଣ୍ଡ ଦେଇଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋରୁ ଧରି ଯାଉଥିବା ବ୍ୟକ୍ତିମାନଙ୍କୁ ବିଚ୍ ରାସ୍ତାରେ ଦୀର୍ଘ ସମୟ ଧରି କାନ ଧରି ଆଣ୍ଠେଇବା ସହିତ ଅନେକ ଦୂର ଗାଈ ବଳଦ ଭଳି ଚାଲିବାକୁ ବାଧ୍ୟ କରାଯାଉଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ସେଠାରେ ପହଞ୍ଚିଥିଲା ସତ, ହେଲେ ଏଯାଏ କେହି ବି ଧରାଛୁଆଁ ଦେଇନଥିବା ଜଣାପଡ଼ିଛି। ତେବେ ଥାନାରେ 78/26ରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ କରାଯାଉଥିବା ଥାନା ଅଧିକାରୀ ବିମଲ ଲାକ୍ରା ସୂଚନା ଦେଇଛନ୍ତି। ବର୍ତ୍ତମାନ ସାଧାରଣରେ ଏହି ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହ ଦେଶର ଶାସନ ବ୍ୟବସ୍ଥାକୁ ମଧ୍ୟ ନିନ୍ଦା କରାଯାଉଛି। ପ୍ରକୃତ ଗୋରୁ ମାଫିଆମାନଙ୍କୁ ନ ଧରି ନିଜ ପରିବାରର ପେଟ ପାଟଣା ପାଇଁ ଶ୍ରମିକ ଭାବେ ଖଟୁଥିବା ନିରୀହ ଗରିବ ଲୋକଙ୍କୁ ଏଭଳି ନିର୍ଯାତନା ଦେବା ଦୁର୍ବଳ ଉପରେ ସବଳର ଅତ୍ୟାଚାର ଭଳି ପ୍ରତୀତ ହେଉଛି। ତେବେ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ପଦପଦବୀର ଗାରିମା ଦେଖାଇ ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି ବୋଲି ତୀବ୍ର ନିନ୍ଦା କରାଯିବା ସହିତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବୋଲି ଜନସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଟୁକୁନା ଖୋରାଙ୍କ ସହ ରାଇଘରରୁ ଲଲିତ ସୁନାରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।